ବ୍ରହ୍ମପୁରର ସମସ୍ତ ଲୋକ ପ୍ରତିନିଧିମାନଙ୍କୁ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ମାନ୍ୟବର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ତା ସହିତ ସମସ୍ତ ବିଜୁ ଜନତା ଦଳର ପରିବାର, କାହିଁକିନା ସେମାନଙ୍କ ଉପରେ ଲୋକମାନେ ଭରସା ରଖିକି ବ୍ରହ୍ମପୁରବାସୀ ଆମମାନଙ୍କୁ ଜନମତ ଦେଇଛନ୍ତି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ସହିତ ଅନେକ ଅନେକ କୃତଜ୍ଞତା ଜଣାଉଛି।
ଚାଲିଛି। ଆମର ମୁଖ୍ୟତଃ ଆରାଉଣ୍ଡ ପ୍ରାୟ ୱାର୍ଡର ଏବେ ରେଜଲ୍ଟ ସବୁ ଆସିଗଲାଣି। ଆଉ ପୋଲିସ ଆରେଞ୍ଜମେଣ୍ଟ ତାର ସବୁ କରାହେଇଛି। ପୋଲିସ ମୁତୟନ ଅଛନ୍ତି ୱାର୍ଡରେ, ମାନେ କାଉଣ୍ଟିଂ ସେଣ୍ଟରରେ କେମିତି ବି ଶାନ୍ତି ଶୃଙ୍ଖଳା ସହିତ କାଉଣ୍ଟିଂ ହେବ, ତା ଉପରେ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ଏବଂ ପୋଷ୍ଟ ଇଲେକ୍ସନ ଟାଉନରେ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି, ଯଦ୍ୱାରା କି ଆମେ ଏଣ୍ଟାୟାର ଇଲେକ୍ସନ ପ୍ରୋସେସକୁ ଯେତେ ପିସଫୁଲି କରୁ।
ଇଲେକ୍ସନ ଅଫିସର ସବୁ ଫଳାଫଳ ଡିକ୍ଲେୟାର କରିଛନ୍ତି। ଏହା ସହିତ ସବୁ ULB including Hinjilicut municipality ତାଙ୍କର ବି ରେଜଲ୍ଟ ଇଲେକ୍ସନ ଅଫିସର ଡିକ୍ଲେୟାର କରିଛନ୍ତି। ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ଆମର ସବୁ ଯୋଉ ଗଞ୍ଜାମ ଟିମ୍କୁ, BMC ଟିମ୍କୁ और ସବୁ ଇଲେକ୍ସନ ଅଫିସିଆଲ୍ସ। ये ବହୁତ ପ୍ରପର ପ୍ରୋସିଜର ହିସାବରେ और जो ଷ୍ଟେଟ୍ ଇଲେକ୍ସନ କମିଶନର ଗାଇଡଲାଇନ ଥିଲା, ତା ଅନୁସାରେ ଆମେ ଇଲେକ୍ସନ କମ୍ପ୍ଲିଟ୍ କରିଛୁ। ୟା ସହିତ ମୁଁ ପୁଲିସ ମାନଙ୍କୁ ଧନ୍ୟବାଦ ଦେଉଛି କି ଆମର ଏଣ୍ଟାୟାର ULB election ବେଳେ କିଛି ଅନୱାଣ୍ଟେଡ ଇନସିଡେଣ୍ଟ ହେଲା ନାହିଁ, ଲ ଅର୍ଡର ଇସ୍ୟୁ ହେଇନାହିଁ।